ତ କ'ଣ ରଖୁଛୁ?
କିଛି ଗଣମାଧ୍ୟମରେ ପ୍ରସାରିତ ହେଲା ଏବଂ ଆମର ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ ହେମରାଜ ବାଗଙ୍କ ଦ୍ୱାରା ମୁଁ ପ୍ରଥମେ ଖବର ପାଇଲି ଯେଭଳି ଗୋଟେ ଅଘଟଣା ଘଟିଛି, ଯେ କିପରି ଗୋଟେ ଷ୍ଟୁଡେଣ୍ଟ, ଗୋଟେ ଛାତ୍ରୀ, ଯିଏକି ନିଜର ଭବିଷ୍ୟତ ତିଆରି କରିବା ପାଇଁ ପାଠ ପଢ଼ିବା ଉଚିତ, ସେ ନିଜର ପରିବାରର ଭରଣ ପୋଷଣ ପାଇଁ ହାଇଦ୍ରାବାଦର ରବିରେଲି ବୋଲି ଗୋଟେ ଗାଁରେ ତାକୁ ଜୋର ଜବରଦସ୍ତି ରଖାଯାଇଛି ଏବଂ ତାର ମାଆର ମୃତ୍ୟୁବରଣ କଲା ପରେ ମଧ୍ୟ ତାକୁ ସେଠାରୁ ଛାଡ଼ି ଦିଆଯାଏ ନାହିଁ ତାକୁ ଦେଖିବା ପାଇଁ। ଏ ଖବର ପାଇଲା ପରେ ମୁଁ ବହୁତ ବିଚଳିତ ହୋଇଥିଲି ଯେ କିପରି ସେ ଝିଅକୁ ଉଦ୍ଧାର କରାଯିବ। ତାପରେ ପରେ ଆମେ ଆଶା କରିଥିଲୁ ଯେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ନିକଟରେ ଖବର ଗଲା ପରେ, କାରଣ ତା ଭଉଣୀ ପ୍ରିୟଙ୍କା ଯିଏକି ବାରମ୍ବାର କହୁଥାଏ ଯେ ମୋ ଭଉଣୀକୁ ଉଦ୍ଧାର କରାଯାଉ, ମୋ ମା ମରିଯାଇଛି, ମୋ ବାପା ଛଉଣ୍ଡ ଏବଂ ଆମେ ସମସ୍ତେ ଅନାଥ ହେଇଯାଇଛୁ ଏବଂ ମୋ ଝିଅ ବନ୍ଧକ ପଡ଼ିଛି। ତ ଆମେ ଭାବିଲୁ 10-15 ଦିନ ଅପେକ୍ଷା କଲୁ ଯେ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରରୁ କେହି ଯାଇକି ତାକୁ ଆଣିବେ, କାରଣ ତାଙ୍କର ହେଲ୍ପଲାଇନ୍ ନମ୍ବର ଖୋଲା ହେଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଶ୍ରମିକ ସମସ୍ୟା ଅତି ମାତ୍ରାରେ ସମସ୍ୟାରତ ହେଲା ସାରା ଦେଶରେ ଏବଂ ରାଜ୍ୟରେ, ଯେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ବାହାର ରାଜ୍ୟରୁ ନିଜ ରାଜ୍ୟକୁ ଶ୍ରମିକମାନଙ୍କୁ ନିଜ ତରଫରୁ ଆଣୁନାହାନ୍ତି। ଯେଉଁ ଶ୍ରମିକମାନଙ୍କ ପାଖରେ ଟଙ୍କା ଅଛି, ଯେଉଁ ଶ୍ରମିକମାନେ କୌଣସି ଉପାୟରେ ପଇସା ଯୋଗାଡ଼ କରିକି କିମ୍ବା ନିଜ ପାଦରେ ଚାଲିକି, ନିଜ ସାଇକେଲରେ ଆସିକି ପହଞ୍ଚୁଛନ୍ତି, ସେମାନେ ହିଁ ପହଞ୍ଚି ପାରୁଛନ୍ତି, ଅନ୍ୟଥା ଅନ୍ୟମାନେ ପହଞ୍ଚି ପାରୁନାହାନ୍ତି। ଏ ଖବରରେ ଆମେ ସ୍ପଷ୍ଟ ହେଇସାରିଲା ପରେ ଆମ ନିଜ ପ୍ରୟାସରେ ଆମର କଂଗ୍ରେସ ଦଳର ଯିଏ ସଭାପତି ଅଛନ୍ତି, ବ୍ଲକ ସଭାପତି ହୁମେଶ୍ୱର ହଂସ, ସେମାନଙ୍କ ସହାୟତାରେ ନିଜ ଗାଡ଼ି ପଠେଇକି ତାକୁ ଆଜି ଉଦ୍ଧାର କରିକି ସେଠାରୁ ଅଣାଯାଇଛି। ସେ ବହୁତ ଖରାପ ଅବସ୍ଥାରେ ସେଠି ଥିଲା ଏବଂ ଯେଉଁପରି ଭାବରେ ଇଏ ଖାଲି ଗୋଟିଏ ସାଗରିକା ପାଣିଗ୍ରାହୀର ଖବର ନୁହଁ, ଏଇଭଳିଆ ଭାବରେ ଲକ୍ଷ ଲକ୍ଷ ସଂଖ୍ୟାରେ ବର୍ତ୍ତମାନ ମଧ୍ୟ ବାହାର ରାଜ୍ୟ, ବିଶେଷ କରି 8-10ଟି ରାଜ୍ୟରେ ଯେଉଁମାନେ କାମ କରିବାକୁ ଯାଇଥିଲେ ସେମାନେ ପଡ଼ିକି ରହିଛନ୍ତି। ସେମାନଙ୍କୁ ଆଣିବା ପାଇଁ ପ୍ରୟାସ କରାଯିବା ଉଚିତ। ସରକାର ବର୍ତ୍ତମାନ ସୁଦ୍ଧା କିଛି କରୁନାହିଁ।